ଆଜିକାଲି ଫ୍ୟାଶନ୍ ଦୁନିଆରେ ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଟାଟୁ ବା ଶରୀରରେ ବିଭିନ୍ନ ସ୍ଥାନରେ ଛିଦ୍ର କରିବା ବା ବଡି ପିଅର୍ସିଂ କରିବାର ଫେଜ୍ ବେଶ୍ ଚାଲିଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଆପଣଙ୍କ ଏହି ସଉକ ଆପଣଙ୍କ ଜୀବନ ପ୍ରତି କେତେ ବଡ଼ ବିପଦ ଆଣିପାରେ? ଟାଟୁ ବା ପିଅର୍ସିଂ ବେଳେ ସାମାନ୍ୟ ଅସାବଧାନତା ଆପଣଙ୍କୁ ମାରାତ୍ମକ ରୋଗର ଶିକାର କରିପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଟାଟୁ କରିବା ବା ବଡି ପିଅର୍ସିଂ କରିବା ସମୟରେ ଅସଂରକ୍ଷିତ ବା ପୂର୍ବରୁ ବ୍ୟବହୃତ ଦୂଷିତ ଛୁଞ୍ଚି ଏବଂ ନିର୍ଜୀବ ନ କରାଯାଇଥିବା ଯନ୍ତ୍ରପାତି ବ୍ୟବହାର କରାଯାଏ, ତେବେ ଏହାଦ୍ୱାରା ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି ଭଳି ମାରାତ୍ମକ ରକ୍ତଜନିତ ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଧିକ ରହିଥାଏ। ଏହି ଭୂତାଣୁଗୁଡ଼ିକ ସିଧାସଳଖ ଯକୃତ ବା ଲିଭର ଉପରେ ପ୍ରଭାବ ପକାଇଥାଏ, ଯାହା ପରବର୍ତ୍ତୀ ସମୟରେ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ତେଣୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ଜାତୀୟ ଭାଇରାଲ ହେପାଟାଇଟିସ୍ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପକ୍ଷରୁ ଯେତେବେଳେ ବି ଆପଣ ଟାଟୁ କରିବାକୁ ଯାଉଛନ୍ତି, ସେତେବେଳେ ସର୍ବଦା ନିଶ୍ଚିତ କରନ୍ତୁ ଯେ ପ୍ରତିଟି ଟାଟୁ ପାଇଁ ଏକ ନୂଆ ଛୁଞ୍ଚି ଏବଂ ସତେଜ କାଳି ବା ଫ୍ରେଶ୍ ଇଙ୍କ୍ ବ୍ୟବହାର କରାଯାଉଛି କି ନା। ସେହିପରି ଶରୀରରେ କୌଣସି ପିଅର୍ସିଂ କରିବା ସମୟରେ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ବା ସ୍ପଷ୍ଟ ଭାବେ ଷ୍ଟେରାଇଲ୍ ହୋଇଥିବା ଯନ୍ତ୍ରପାତି ବ୍ୟବହାର କରିବାକୁ ଜିଦ୍ କରନ୍ତୁ। ମନେ ରଖନ୍ତୁ, ଏହି ସାମାନ୍ୟ ଟାଟୁର ସଉକ ଯେପରି ଆପଣଙ୍କ ଜୀବନକୁ ଆଖି ପିଛୁଳାକେ ଅନ୍ଧାର କରିନଦିଏ। ଆଜି ନିଆଯାଇଥିବା ଆପଣଙ୍କର ଗୋଟିଏ ସୁରକ୍ଷିତ ଏବଂ ସଚେତନ ପଦକ୍ଷେପ ଭବିଷ୍ୟତରେ ଆପଣଙ୍କୁ ହେପାଟାଇଟିସ୍ ଭଳି ରୋଗରୁ ରକ୍ଷା କରିପାରିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବ। ତେଣୁ ଫ୍ୟାଶନ୍ ଆପଣାନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ସହ କୌଣସି ପ୍ରକାରର ସାଲିସ କରନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସତର୍କତା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁସ୍ଥ ରଖିପାରିବ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ସଚେତନ ହୋଇପାରିବେ। ଏହିଭଳି ସ୍ୱାସ୍ଥ୍ୟ ସଚେତନତା ଏବଂ ଅନ୍ୟାନ୍ୟ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.